Hello everyone, Knowing with Nilu ଚ୍ୟାନେଲରେ ମୁଁ ନିଲୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଆଜିର ବିଷୟ ରହିଛି ଉପସର୍ଗ। ଆଜି ଆମେ ଉପସର୍ଗ ବିଷୟରେ ଆଲୋଚନା କରିବା। ଦେଖ, ପଞ୍ଚମ ଏକକର ଆମେ ଆଜି ଉପସର୍ଗ ବିଷୟରେ ଆଲୋଚନା କରିବା। ଉପସର୍ଗ କ'ଣ? ଦେଖ, ଉପସର୍ଗ ନୂଆ ନୂଆ ଶବ୍ଦ ଗଠନରେ ପ୍ରତ୍ୟୟ ଗୁଡ଼ିକର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଅଯୁକ୍ତ କ୍ଷମ ଅକ୍ଷମ, ବିଯୁକ୍ତ ଜ୍ଞାନ ବିଜ୍ଞାନ, ଭାରତଯୁକ୍ତ ଇୟ ଭାରତୀୟ, ସତ୍ୟଯୁକ୍ତତା ସତ୍ୟତା। ଏଠାରେ ଦେଖ, କ୍ଷମ, ଜ୍ଞାନ, ଭାରତ, ତଥ୍ୟ ମୂଳ ଶବ୍ଦ। ଏଠାରେ ମୂଳ ଶବ୍ଦ ହେଉଛି କ୍ଷମ, ଏଠାରେ ଜ୍ଞାନ, ଏଠାରେ ଭାରତ, ଏଠାରେ ଦେଖ ସତ୍ୟ। ସତ୍ୟ ହେଉଛି ମୂଳ ଶବ୍ଦ। ଏଗୁଡ଼ିକରେ ଅ, ବି, ୟ, ତା ଯଥାକ୍ରମେ ପ୍ରତ୍ୟୟ ଭାବରେ ବ୍ୟବହୃତ ହୋଇଛି। ଦେଖ ପିଲାମାନେ, ପ୍ରତ୍ୟୟ ଆମେ କାହାକୁ କହିବା? ଦେଖ, ଏଠାରେ ପ୍ରତ୍ୟୟ ବ୍ୟବହୃତ ହୋଇଛି ଅ, ବି, ୟ, ତା, ଏହାକୁ ଆମେ ପ୍ରତ୍ୟୟ କହିବା। ଏହି ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ କରାଯାଏ, ତାହାକୁ ପୂର୍ବସର୍ଗ କହନ୍ତି। ଏହି ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ କରାଯାଏ, ତାହାକୁ କ'ଣ କହନ୍ତି? ତାହାକୁ ପୂର୍ବସର୍ଗ କହନ୍ତି। ପରେ ବ୍ୟବହୃତ ହେଲେ ତାହା ପରସର୍ଗ ନାମରେ ନାମିତ ହୋଇଥାଏ। ଯଦି ତାହା ପରେ ବ୍ୟବହୃତ ହୋଇଛି, ଶବ୍ଦର ପରେ ବ୍ୟବହୃତ ହୋଇଛି, ତାହା ପରସର୍ଗ ନାମରେ ନାମିତ ହୋଇଥାଏ। ଉପର କଥିତ କ୍ଷମ ଓ ଜ୍ଞାନ ଶବ୍ଦ ଦ୍ୱୟରେ ଯଥାକ୍ରମେ ଅ ଓ ବି ପୂର୍ବ ପ୍ରତ୍ୟୟ ବା ପୂର୍ବସର୍ଗ ଭାବରେ ବ୍ୟବହୃତ ହୋଇଥିବା ସ୍ଥଳେ ଭାରତ ସତ୍ୟ ଶବ୍ଦ ଦ୍ୱୟରେ ୟ ଓ ତା ପରସର୍ଗ ଭାବରେ ବ୍ୟବହୃତ, ସରି, ପରସର୍ଗ ଭାବରେ ସଂଯୁକ୍ତ। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ କହନ୍ତି। ଦେଖ ପିଲାମାନେ, ଉପସର୍ଗ କାହାକୁ କୁହାଯାଏ? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା, ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ତାହାକୁ ଉପସର୍ଗ କହନ୍ତି। ସଂସ୍କୃତ ଭାଷାରେ ପ୍ରଚଳିତ ପ୍ର, ପରା, ଅପ, ସମ୍ ଇତ୍ୟାଦି 20 ଗୋଟି ପୂର୍ବ ପ୍ରତ୍ୟୟ ଧର୍ମୀ ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ଯଥା ସଂଯୁକ୍ତ ଭାଷଣ ସମ୍ଭାଷଣ, ସୁଯୁକ୍ତ ଗମ ସୁଗମ, ପ୍ରଯୁକ୍ତ ତାପ ପ୍ରତାପ। ଏଠାରେ ଦେଖ ପିଲାମାନେ, ଏଇଟା ହେଉଛି ଶବ୍ଦ, ଶବ୍ଦର ପୂର୍ବରେ ପ୍ରତ୍ୟୟ ବ୍ୟବହାର ହୋଇଛି। ଏଇଟା ସବୁ ପ୍ରତ୍ୟୟ ବ୍ୟବହାର ହୋଇଛି। ଏଇଟା ଶବ୍ଦ ତାପ, ଗମ, ଭାଷଣ, ଏଇଟା ଶବ୍ଦର ପୂର୍ବରେ ପ୍ରତ୍ୟୟ ବ୍ୟବହାର ହୋଇଛି। ତାପରେ ଦେଖିବା ନେକ୍ସଟ। ଦେଖ, କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ ଯୋଗ କରାଯାଏ। କ'ଣ? କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ ଯୋଗ କରାଯାଏ। କେମିତି ଦେଖିବା? ଦେଖ, ପ୍ରତିଯୁକ୍ତ ମୂର୍ତ୍ତି ପ୍ରତିମୂର୍ତ୍ତି, ଉପଯୁକ୍ତ କୂଳ ଉପକୂଳ, ଦୁର୍ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ। ତାପରେ ଦେଖ ପିଲାମାନେ, ଉପସର୍ଗର ପ୍ରକାର ଭେଦ। ଉପସର୍ଗର ପ୍ରକାର ଭେଦ। ଓଡ଼ିଆରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଓଡ଼ିଆରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସଂସ୍କୃତ ଉପସର୍ଗ ଆଉ ଗୋଟିଏ ଅଣସଂସ୍କୃତ ଉପସର୍ଗ। ଦେଖ, ଓଡ଼ିଆରେ ଅବିକଳ ପ୍ରଚଳିତ 20ଟି ସଂସ୍କୃତ ଉପସର୍ଗ, ଯଥା ପ୍ର, ଅଧି, ଅତି, ପି, ପରା, ସୁ, ପରି, ଅଭି, ଅପ୍, ନିର୍, ପ୍ରତି, ଉପ, ସମ୍, ଦୂର, ଅବ୍, ଅପି, ନି, ଉତ୍, ଅନୁ, ଆ, ଏଗୁଡ଼ିକ ସବୁ ଉପସର୍ଗ। ଦେଖ, ତାପରେ ଅଛି ପ୍ରରେ ପ୍ରଶଂସା, ପ୍ରକାଶ, ପ୍ରହାର, ପ୍ରତାପ, ପ୍ରଯତ୍ନ, ପ୍ରଚଣ୍ଡ, ପ୍ରବାଦ, ପ୍ରଦାନ। ମାନେ ଏଇଟା ପ୍ର ପ୍ରତ୍ୟୟ ଲାଗି ଶବ୍ଦ ଗୁଡ଼ିକ ଗଠନ ହୋଇଛି। ଦେଖ, ପ୍ର ପ୍ରତ୍ୟୟରେ ପ୍ରଶଂସା, ପ୍ରକାଶ, ପ୍ରହାର, ପ୍ରତାପ ଏସବୁ ହେଇଛି। ତାପରେ ପରାରେ ଦେଖ ପରାଜୟ, ପରାଭାବ, ପରାକ୍ରମ, ପରାମର୍ଶ, ପରାକାଷ୍ଠା, ପରାଗ, ପରାଶର। ତାପରେ ଅପରେ ଦେଖ ଅପଯଶ, ଅପମାନ, ଅପଳାପ, ଅପଖ୍ୟାତି। ସେହିପରି ସମରେ ଦେଖ ସଂହାର, ସଂରକ୍ଷଣ, ସଂଯୋଜନା। ତାପରେ ନିରେ ଦେଖ ନିବୃତ୍ତି, ନିଯୁକ୍ତ, ନିକ୍ଷେପ, ନିପୁଣ, ନିଦାରୁଣ, ନିମଗ୍ନ। ଅଧିରେ ଦେଖ ଅଧିକାର, ଅଧିପତି, ଅଧ୍ୟକ୍ଷ, ଅଧିବେଶନ, ଅଧିନାୟକ। ତାପରେ ସୁରେ ଦେଖ ସୁମାର୍ଗ, ସୁଗମ, ସୁଲଭ। ନିର୍ଣ୍ଣୟ, ନିର୍ମୂଳ, ନିରନ୍ନ। ଦୂରରେ ଦେଖ ଦୁର୍ଭାଗ୍ୟ, ଦୁର୍ଜନ, ଦୁର୍ଭିକ୍ଷ। ଉତରେ ଦେଖ ଉତ୍କ୍ଷେପଣ, ଉତ୍କଳ, ଉନ୍ନତ, ଉତ୍ତପ୍ତ। ତାପରେ ଅତିରେ ଦେଖ ଅତିଶୟ, ଅତିକ୍ରମ, ଅତ୍ୟୁକ୍ତି, ଅତ୍ୟାଚାର। ତାପରେ ପରିପ୍ରତ୍ୟୟରେ ଦେଖ ପରିଚ୍ଛେଦ, ପରିପନ୍ଥୀ, ପରିଣତ, ପରିଗଣିତ। ତାପରେ ଦେଖ ପିଲାମାନେ, ପ୍ରତିରେ ଦେଖ ପ୍ରତିଦିନ, ପ୍ରତିହିଂସା, ପ୍ରତିମୂର୍ତ୍ତି, ପ୍ରତିଧ୍ୱନି, ପ୍ରତିମାର୍ଗ, ପ୍ରତିଫଳନ। ତାପରେ ଦେଖ ଅବରେ ଅବକାଶ, ଅବସନ୍ନ, ଅବଗତି, ଅବଦାନ। ସେହିପରି ଦେଖ ଅନୁରେ ଦେଖ ଅନୁମାନ, ଅନୁଜ୍ଞା, ଅନୁପାତ, ଅନୁରାଗ, ଅନୁରୂପ। ବିରେ ଦେଖ, ବି ପ୍ରତ୍ୟୟରେ ଦେଖ ବିଖ୍ୟାତ, ବିଜ୍ଞାନ, ବିଶୁଦ୍ଧ। ଅଭିପ୍ରତ୍ୟୟ ଅଭିସାର, ଅଭିଯାନ, ଅଭିଜାତ। ଉପପ୍ରତ୍ୟୟ ଉପକୂଳ, ଉପବନ, ଉପସାଗର, ଉପନଦୀ। ଅପି ପ୍ରତ୍ୟୟ ଦେଖ ଅପିଧାନ, ଅପିହିତ, ଅପିନଦ୍ଧ। ଆ ପ୍ରତ୍ୟୟ ଦେଖ ଆଗମନ, ଆନୟନ, ଆରକ୍ତ, ଆଗମ, ଆମରଣ, ଆକର୍ଷଣ, ଆସମୁଦ୍ର, ଆକର୍ଣ୍ଣ ହୋଇଛି। ଏଇଟା ଆମେ ଯେଉଁ ପଢ଼ୁଥିଲେ ପିଲାମାନେ, ଏଇଟା ହେଲା ସଂସ୍କୃତ ଉପସର୍ଗ। ତାପରେ ଆମେ ପଢ଼ିବା ଦେଖ ଅଣସଂସ୍କୃତ ଉପସର୍ଗ କେଉଁଟା। ଦେଖ, ସଂସ୍କୃତ ଉପସର୍ଗ ଗୁଡ଼ିକ ବ୍ୟତୀତ ଓଡ଼ିଆ ଭାଷାରେ ଅନ୍ୟ କେତେକ ଉପସର୍ଗର ବ୍ୟବହାର ରହିଛି। କେତୋଟିର ଦୃଷ୍ଟାନ୍ତ ପ୍ରଦାନ କରାଗଲା। ଯଥା ଦେଖ, ଏଟା ହେଲା ଅଣସଂସ୍କୃତ ଉପସର୍ଗ। ଏଠାରେ ଦେଖ ଅପ୍ରତ୍ୟୟ ଲାଗି ହୋଇଛି ଅକଟା, ଅକଟା, ଅବଟା, ଅଶୁଣା, ଅଜଣା। ଏଇଟା ସବୁ ହେଲା ଅଣସଂସ୍କୃତ ଉପସର୍ଗ। ତାପରେ ଦେଖ ଅଣ ପ୍ରତ୍ୟୟ ଲାଗି ହୋଇଛି ଅଣବାବୁଆ, ଅଣବାଟୁଆ, ଅଣବାହୁଡ଼ା। ଦର, ଦର, ଦର ପ୍ରତ୍ୟୟ ଦରଫୁଟା, ଦରହସା, ଦରଖିଆ। ତାପରେ ଦେଖ ବଦ ଉପସର୍ଗ ବଦନାମ, ବଦରାଗୀ, ବଦହଜମ, ବଦଖର୍ଚ୍ଚ, ବଦଭ୍ୟାସ, ବଦଗନ୍ଧ, ବଦଖୋର। ତାପରେ ବେ ଉପସର୍ଗ, ସରି, ବେ ପ୍ରତ୍ୟୟ ଲାଗି ଦେଖ ଉପସର୍ଗ ଅଛି ବେଆଇନ, ବେରସିକ, ବେକାର, ବେନିୟମ, ବେଦଖଲ। ତାପରେ ଦେଖ ପିଲାମାନେ, ତୁମର ଏତିକିରେ ଉପସର୍ଗ ଶେଷ ହେଇଛି। ଏସବୁ ହେଲା ଅଣସଂସ୍କୃତ ଉପସର୍ଗ। ଦେଖ ପିଲାମାନେ, ତାପରେ ଅଛି ନମୁନା ପ୍ରଶ୍ନାବଳୀ। ଆମେ ନମୁନା ପ୍ରଶ୍ନାବଳୀର ପ୍ରଶ୍ନ ସହିତ ଉତ୍ତର ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ପିଲାମାନେ ଆମ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।